ଭିଡ଼ିଓ ପ୍ରଥମରୁ ଆପଣ ଭାବୁଥିବେ, ଇଏ କ'ଣ ଭିଡ଼ିଓ ପ୍ରଥମରୁ ଖାଇବାକୁ ଆରମ୍ଭ କରିଦେଲା। ଏଇଟା ମୁଁ ଖାଉଛି ମାଛ ମଞ୍ଜି ଭୁଜିଆ।
ମାଛ ମଞ୍ଜି ବହୁତ ସୁନ୍ଦର ହେଇଛି, ଟେଷ୍ଟି ହେଇଛି।
ବହୁତ ସୁନ୍ଦର ଟେଷ୍ଟି ହେଇଛି। ପୁରା ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆକୁ ବି ସେ ପଛରେ ପକେଇଦେବ, ଏତେ ସୁନ୍ଦର ହେଇଛି ମାଛ ଭୁଜିଆ, ମାଛ ମଞ୍ଜି ଭୁଜିଆ।
ପୁରା ଅଣ୍ଡା ଭୁଜିଆ ଭଳିଆ ହେଇଛି। ଚାଲନ୍ତୁ, କେମିତି ମୁଁ କରିଲି ଚାଲନ୍ତୁ।
ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ହେଲେ ଦେଖିବା ଆଗରୁ ଆଉ ଥରେ ଖାଇଦିଏ, ଏତେ ସୁନ୍ଦର ହେଇଛି ଛାଡ଼ି ହେଉନି। ଚାଲନ୍ତୁ। ମୁଁ ଆଗରୁ ଅଳ୍ପ ଟିକେ ହଳଦୀ ଗୋଳେଇକି ରଖିଦେଇଥିଲି ସଫା ଭଲ ଭାବରେ ଧୋଇକି। ଆଉ ପିଆଜକୁ ଭଲ ପୁରା ଛୋଟ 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 ପୁରା ଚୁନ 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 କାଟିକି ଏବେ ତାକୁ ମିଶାଇଦେବା। ଛୋଟ ଛୋଟ ପୁରା ପିଆଜ, ଅଳ୍ପ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧଣିଆ ଗୁଣ୍ଡ ମୁଁ ମିକ୍ସ କରିକି ରଖିଛି। ଜିରା ଧଣିଆ ଗୁଣ୍ଡ ମିଶାଇକି ଭଲ ଭାବରେ ତାକୁ ଗୋଳେଇଦେବା, ଭଲ ଭାବରେ ଗୋଳେଇଦେବା। ପିଆଜ ଏତେ ଛୋଟ ଛୋଟ କାଟିକି ତାର ମିଶାଇବାର ରାଜ ହେଉଛି, ପୁରା ଭଜା ହେଇଗଲା ପରେ କ୍ରଞ୍ଚି କ୍ରଞ୍ଚି ଲାଗିବ। ଆଉ ବଡ଼ ବଡ଼ କଟା ହେଇକି ଥିଲେ ଏତେ ଭଲ ଲାଗିବନି। ପୁରା ଛୋଟ ଛୋଟ କାଟିଲେ ପୁରା ତା ସହିତ ମିଶିଯିବ, ବହୁତ ସୁନ୍ଦର ଲାଗିବ, କ୍ରଞ୍ଚି କ୍ରଞ୍ଚି ଲାଗିବ। ଆଉ ଦେଖନ୍ତୁ, ତେଲ ଟିକେ ଅଧିକ ଦେବେ, ଭଲ ଲାଗିବ। ତେଲ ବହୁତ ଟାଣିଦିଏ ମାଛ ମଞ୍ଜି। ତାପରେ ପୁରା ଗରମ ହେଇଗଲା ପରେ, ପୁରା ଭଲ ଭାବରେ ଗରମ ହେଇଯାଇଛି କଢ଼େଇ, ଏବେ ତାକୁ ଛାଡ଼ିକି ଭଲ ଭାବରେ ଭାଜିଦେବା ମଞ୍ଜିକୁ। ପୁରା ସେମ୍ ପ୍ରୋସେସ୍, ଯେମିତି ଅଣ୍ଡା ଭୁଜିଆ ହୁଏ, ସେମ୍ ପ୍ରୋସେସ୍ ଅଣ୍ଡା ମାଛ ମଞ୍ଜି ଭୁଜିଆ କରିବାର। ପୁରା ଭାଜି ହେଇ ଆସିଲା ପରେ ପୁରା ଝୁରଝୁରିଆ, ପୁରା ଝୁରଝୁରିଆ ଭଜା ହେଇଯିବ। ଦେଖନ୍ତୁ, ପୁରା ଝୁରଝୁରିଆ ଭଜା, କଢ଼େଇରେ ଜମାରୁ ଲାଗିବାର ନାହିଁ। ଆଉ ଖାଇବାକୁ ତ ବହୁତ ସୁନ୍ଦର ଲାଗିବ। ନିଶ୍ଚୟ ଆପଣ ଥରେ ଏମିତି ଖାଇକି ଦେଖନ୍ତୁ। ହେଇଯାଇଛି।